ନମସ୍କାର, ମୁଁ ଶ୍ରୀମତୀ ଅନୁପମା ବିଶ୍ୱାଳ। ଅଘିରାପଦା ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋ ନମସ୍କାର ଏବଂ ମୋର ମା ଓ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ମୁଁ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀ ଭାବେ ଲଢ଼ୁଅଛି। ମୋର ଚିହ୍ନ ଖୋଲା ବହି ଚିହ୍ନ। ମୁଁ ଅଘିରାପଦା ପଞ୍ଚାୟତର ଭୋଟର ଭାଇ ଓ ଭଉଣୀମାନଙ୍କ ତଥା ମା ଓ ମାଉସୀମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇଲେ ମୁଁ ଶପଥ କରୁଅଛି ଆପଣଙ୍କଠାରେ କି ମୁଁ ଅଘିରାପଦା ପଞ୍ଚାୟତର ବିକାଶ ପଥକୁ ଆଗେଇ ନେବା ସଙ୍ଗେ ସଙ୍ଗେ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ସବୁବେଳେ ରହିବି। ପଞ୍ଚାୟତର ବିକାଶ ଓ ଉନ୍ନତି ଓ ମହିଳା ସଶକ୍ତିକରଣ ପାଇଁ ମୁଁ ସଂକଳ୍ପବଦ୍ଧ। ମୋର ପଞ୍ଚାୟତର ଦୁଃଖ ଦରିଦ୍ର ଲୋକଙ୍କ ପାଖରେ ସରକାରଙ୍କ ସମସ୍ତ ଯୋଜନା ଯେପରି ଠିକ୍ ଭାବେ ପହଞ୍ଚି ପାରିବ, ତାକୁ ତଦାରଖ କରିବି। ରାତିଦିନ ମୁଁ ମୋର ପଞ୍ଚାୟତବାସୀଙ୍କର ସେବା କରିବି। ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ରୂପେ ଅଂଶଗ୍ରହଣ କରିଅଛି ତଥା ମୋର ସ୍ୱାମୀ ଶ୍ରୀ ସଞ୍ଜୟ କୁମାର ବିଶ୍ୱାଳ ଜଣେ ସମାଜସେବୀ। ଲୋକଙ୍କ ବିପଦ ଆପଦ ବେଳେ ସେ ସମସ୍ତଙ୍କ ପାଖରେ ଛିଡ଼ା ହୋଇଛନ୍ତି ଓ ଯଥାଶକ୍ତି ସାହାଯ୍ୟ କରିଅଛନ୍ତି। ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜିତାଇଲେ ମୁଁ ଆପଣଙ୍କଠାରେ ଚିର ଉପକୃତ ହେବି, ଚିର ଋଣୀ ରହିବି। ନମସ୍କାର।
ନାଁ ହେଉଛି ରମଣୀ ବିଶ୍ୱାଳ। ଏଇ ଖୋଲା ବହି ଚିହ୍ନ ଯେଉଁ ଆମର ଅନୁପମା ବିଶ୍ୱାଳଙ୍କର ଖୋଲା ବହି ଚିହ୍ନ, ଏଇ ଖୋଲା ବହି ଚିହ୍ନକୁ ଆମେ ଯେମିତି ଏ ବର୍ଷର ଭୋଟ ଦେଇକି ବିପୁଳ ସଂଖ୍ୟାର ଜିତେଇବା ପାଇଁ ଆମର ବହୁତ ଚେଷ୍ଟା। ସେ ଆମ ପଞ୍ଚାୟତର ବହୁତ ତାଙ୍କର ଶାଶୁ କର୍ମ କରିକି ବହୁତ ହେଉଛି ଲୋକଙ୍କୁ ସାହାଯ୍ୟ ସମ୍ମତ କରିକି ସେ ଦୁଃଖୀ ରଙ୍କିଙ୍କୁ ବହୁତ ହେଉଛି ହେଲ୍ପ କରିକି ଆଜି ପୁରସ୍କାର ପାଇଛନ୍ତି। ଆଉ ବି ଆମର ବି ଅନୁପମା ବିଶ୍ୱାଳ ଏଇଭଳି ଖୋଲା ବହି ଚିହ୍ନକୁ ଦେଇ ତମେ ଯଦି ଜିତେଇ ଆଣିବ, ସେ ବହୁତ ଦୁଃଖୀ ଦରିଦ୍ରମାନଙ୍କର ବି ଉନ୍ନତ କରିପାରିବେ ବି, ବହୁତ ଲୋକଙ୍କ ପାଖରେ ଯାଇକି ପହଞ୍ଚି ପାରିବେ।
ନମସ୍କାର, ମୁଁ ଦୀପାଞ୍ଜଳି ବିଶ୍ୱାଳ। ମୁଁ ଅଘିରାପଦାର ଜଣେ ଭୋଟର। ଆଉ ମୁଁ ଚାହୁଁଛି ଆମର ଅନୁପମା ବିଶ୍ୱାଳଙ୍କର ବହି ଚିହ୍ନ, ସରପଞ୍ଚ ଭାବେ ସେ ଠିଆ ହେଉଛନ୍ତି। ଆଉ ମୁଁ ଚାହୁଁଛି ସେମାନଙ୍କୁ ଆମେମାନେ ଭୋଟ ଦେଇ ଜିତାଇବା। ଆଉ ତାଙ୍କର ଶାଶୁ ଥିଲେ 5 ବର୍ଷ କାଳ, ସେ ଗଭର୍ଣ୍ଣମେଣ୍ଟରୁ କାମ କରି ସବୁ 10 ଲକ୍ଷ ଟଙ୍କା ପୁରସ୍କାର ପାଇଛନ୍ତି। ଆଉ ଆମେ ଚାହୁଁଛୁ ଆମର ଅନୁପମା ବିଶ୍ୱାଳ ଜିତୁ। ଖୋଲା ବହି ଚିହ୍ନରେ ଆମେ ଭୋଟ ଦେଇ ତାକୁ।